ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ସନ୍ଧ୍ୟାରେ ବ୍ଲଗ୍ ଷ୍ଟାର୍ଟ କରୁଛୁ।
ଆମେ
ଦିନରେ ଟାଇମ୍ ମିଳୁନଥିଲା, ଆମେ କରିପାରୁନଥିଲୁ। ଆଜି କହିଲୁ ସନ୍ଧ୍ୟାରେ ତାହେଲେ ଆମେ ବ୍ଲଗ୍ ବନେଇଦେବା। ଆପଣମାନଙ୍କୁ ସନ୍ଧ୍ୟାବେଳେ ଆଜି ବ୍ଲଗ୍ ଆମେ ଦେଖେଇବୁ ଆଜି କ'ଣ ସନ୍ଧ୍ୟାବେଳେ ସ୍ପେଶାଲ୍ ଆମର ହେଉଛି ଖାଇବା ପାଇଁ। ଶୁଭ ଅଲରେଡ଼ି ସ୍କୁଲ ଯାଇଥିଲା, ସ୍କୁଲରୁ ଆସିସାରିଲାଣି, ଏବେ ଆସିଲା। ସେ
ଡ୍ରେସ୍ ଚେଞ୍ଜ କରିସାରିଛି।
ଡ୍ରେସ୍କୁ ଚେଞ୍ଜ କରିସାରିକି ବର୍ତ୍ତମାନ ଖାଇବା ପାଇଁ ସେ ରେଡ଼ି ହେଉଛନ୍ତି। ଅଲରେଡ଼ି କେକ୍ ସେ ଆଣିକି ଖାଇସାରିଲାଣି।
କେକ୍ ତ ଖାଇ
ଆଉ ତାଙ୍କ ମ୍ୟାମ୍ ଦେଇଥିଲେ ଭୋଗ।
ଭୋଗ ଏଠି ରହିଛି। ଭୋଗ ସେତେ ମୁଁ ଚିରିକି ରଖିଛି, ବାବା ସିନା ଖାଇବେ।
ଦେଖେଇଦେଲା ଭୋଗ। ଦେଖନ୍ତୁ, ଏଣେ ଆମର ସେଣେ ଅଲଗା ଟାଇପ୍ର ଭୋଗ, ଏଙ୍କର କେମିତିକା ଭୋଗ ଆପଣମାନଙ୍କୁ ଦେଖାଉଛି।
ମିଠା, ବହୁତ ମିଠା ଇଏ। ଆପଣ ବି ଖାଇବେ ଯଦି, ଏତେ ମିଠା ଇଏ, ଆପଣ ବି ଜାଣି
କ'ଣ କ'ଣ ପଡ଼ିଛି ଜାଣିପାରୁଛନ୍ତି ତ?
ସୁଲା, ଚକୋଲେଟ।
ଏମାନଙ୍କର ଏମିତିକା ଠାକୁର କତିକି ଗଲେ ଏମିତିକା ହିଁ ଭୋଗ ଦିଆଯିବ। ସୁଲା, ନକୁଳ ଦାନା, ଖସା ଆଉ ଗୁଡ଼ ନାହିଁ ମ, ହଁ ଗୁଡ଼, ଛୋଟ ଛୋଟ ଗୁଡ଼ ପଡ଼ିଛି।
ଗୁଡ଼। ଚକୋଲେଟ, ସୁଲା।
ଛୋଟ ଛୁଆ ଯେଉଁ ଖାଆନ୍ତି ଚକୋଲେଟ୍, ଛୋଟ ଛୋଟ ମିଠା। ଦେଖନ୍ତୁ, ଏ ପିଙ୍କ କଲର୍ ଦେଖାଯାଉଛି ସେ ଚକୋଲେଟ୍, ସୋଲା, ନକୁଳ ଦାନା ଏମିତି ପଡ଼ିକି ଏଙ୍କର ଭୋଗ ହୁଏ। କେବଳ ଗୋଟିଏ ଜାଗା ଇସ୍କନ ଟେମ୍ପୁଲ ଗଲେ, ଭଗବାନ ଶ୍ରୀକୃଷ୍ଣ ମନ୍ଦିର, ସେଇଠିକି ନଡ଼ିଆ କଦଳୀ ଭୋଗ ଲାଗେ। ନହେଲେ ତାଙ୍କର ସବୁବେଳେ ଏମିତିକା। ଏଠି ବି ମନ୍ଦିର ଗଲେ ବି ସୁଦ୍ଧା ମନ୍ଦିରରେ ନଡ଼ିଆ କଦଳୀ ଭୋଗ ନେଇପାରିବେ। ଠାକୁର କତିକି ଯାହା ବି ହେଲେ ଏମିତି ପୁରା ଭୋଗ ତାଙ୍କର ଯିବ। ତାର ଷ୍ଟାର୍ଟ ହେଇଛି ସ୍କୁଲ, ଡେଲି ସ୍କୁଲରୁ ଆସିବ ସେ କିଛି ନା କିଛି ନେଇକି। ଏବେ ବନ୍ଦ ହେଇଯାଇଛି ବୋଲି ଏବେ ଖାଲି ଚକୁ ଡାର୍କ ନେଇକି ଆସୁଛି, ବିସ୍କୁଟ ଖାଉଛି। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ମୁଁ ଆଜି ଘରେ ଶୁଭ ମନ କରୁଛି ଖାଇବା ପାଇଁ। ବଜାରରେ କିଛି କିଣିକି ଅଣା ହେଉନି, ସେଥିପାଇଁ 2 ଦିନ ହେଲା ସେ ମୋତେ ରଖେଇ ଦେଉନି, ମାମା ଖାଇବି। ସେଥିପାଇଁ ମୁଁ ସବୁ କିଣିକି ନେଇକି ଆଜି ଆସିଲି, ଘରେ ବନେଇବି। ଘରେ ବନେଇବି ମୁଁ ଆଜି ଚୁରମୁରି। ଆମ ଗାଁରେ ସେଟା କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏଠି ଚୁରୁମୁରି କହୁଛନ୍ତି। ମୁଢ଼ିରେ ଯେଉଁ ସବୁ ପ୍ରକାର ବନା ହୁଏ, ଗାଁରେ ଅଲଗା ଟେଷ୍ଟ, ଏଠିକାର ଅଲଗା।
ଏଠି ଆମର ଅଛି ଗାଜର, କାକୁଡ଼ି, ଆଉ ହେଲା ପିଆଜ, ଲେମ୍ବୁ, ଲଙ୍କା, ନର, ଆଉ ହେଲା ପୁଦିନା ପତ୍ର।
ପୁଦିନା ପତ୍ର ନୁହେଁ, ଏଇଟା ଧନିଆ ପତ୍ର।
ଧନିଆ ପତ୍ର।
ଆହୁରି ବି ଆମେ ଦୁଇଟା ଚଟଣି ବନେଇ ନାହୁଁ, ଏଣେ ସବୁ ପକାନ୍ତି, ଆହୁରି ଭେରାଇଟି ପ୍ରକାର ପକାନ୍ତି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୋ ପାଖରେ ଯେତିକି ପାରିଲି ସେତିକି ଆଣିଲି, ପକାନ୍ତି। ଆଉ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଗାଁରେ ଅଲଗା ପ୍ରକାର ବନେଇକି ମୁଁ ବହୁତ ଖାଇଛି। ଛୋଟ ଛୋଟ ବାଦାମ ବି ପଡ଼େ, ଆମେ ବାଦାମ ବି ଆଜି ଆଣିନାହୁଁ। ଆଉ ଖାଲି ଏମିତି ନର୍ମାଲି ମୁଁ କରିଛି। ଦିନେ ଆଣିବି ବଜାରରୁ, ଆଣିକି ଆପଣଙ୍କୁ ଦେଖେଇବି, ଆପଣ ଜାଣିପାରିବେ କେମିତିକା। ଏଠି ଟିକେ ଅଲଗା, ଗାଁରେ ଟିକେ ଅଲଗା, ବହୁତ ଡିଫରେନ୍ସ। ଚାଲନ୍ତୁ, ଏବେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ଦେଖାଉଛି। କାକୁଡ଼ି କାଟି ନେବି, ଛୋଟ ଛୋଟ କରିଦେଇଛି ନା। ଛୋଟ ଛୋଟ କରିଦେଇଛି।
ଛୋଟ ଛୋଟ ଆମେ ପିସ୍ରେ କରିଦେଉଛୁ, ସାଇଜ ସାଇଜ କରିକି। ଏବେ ଆମେ ଗାଜର
କାଟୁ କାଟୁ ତାର ଏତେ ଲୋଭ ହେଇଗଲା ଶୁଭର।
ଗାଜର ବି ଆମେ ଗ୍ରେଟ୍ କରିସାରିଛୁ।
କାକୁଡ଼ି ନେଇକି ଅଲରେଡ଼ି ଖାଇସାରିଲାଣି ପାଟି। ହେ ହେ ହେ।
କେକ୍ ତ ମୁଁ ଦିଟା ଖାଇ ସାରିଛି।
କେକ୍ ଦିଟା ଖାଇଦେଲ?
ହଁ, କଣ କରିବୁ, ଚାଟି କଣ ରହିବ ନା।
ନା, ତମେ ଯେତେ କାଳ ଆଣିବ ସାଙ୍ଗେ ସାଙ୍ଗେ ଖାଇଦବ ନା, ତମେ ରଖିଲେ ଗୋଟେ ଖରାପ କଥା ହବନି।
ମତେ ତ ଏତେ ସୁନ୍ଦର ଲାଗେ, ଯାହା ଗୋଟେ ଖଣ୍ଡ ସରେଇଦେବ।
ହେଇଗଲା। ଏବେ କାଟିବା ଟମାଟୋ।
ଟମାଟୋକୁ ଆମେ ଛୋଟ ଛୋଟ ପିସ୍ କାଟିଦେବା।
ତାପରେ ପିଆଜ, ହଁ।
ଯେମିତିଆ କାକୁଡ଼ି କଟା। ଦେଖନ୍ତୁ, ଆମେ ସବୁ କରିଦେଇଛୁ।
କାଟିକି ରଖିଦେଇଛି।
ଲେମ୍ବୁ।
ଏଠି ନିପଟ ରଖିଛି, ଏଠି ନଳ ରଖିଛି, ହାତ କଣ, ଏଠି ଲୁଣ, ବିଟ୍ ଲୁଣ, ଏଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବାକି ଧନିଆ ପାଉଡ଼ର।
ଆଉ ହେଲା
ଗରମ ମସଲା ହାଲକା ଟିକେ ପକେଇବେ ଟେଷ୍ଟ, ଚାଟ୍ ମସଲା, ଆଉ ଲେମ୍ବୁ ତ ଏଠି କାଟିକି ରଖିଛି, ଲେମ୍ବୁ ପକେଇବା।
କୁଟା ଆମେ କାଟିଛୁ ଆଉ ଗାଜର ଗ୍ରେଟ୍ କରିଛୁ, ଆଉ ହେଲା ଆମେ
କେତେ କଥା ସେ କହୁଛି ଦେଖୁ ତ, କେତେ କଥା କହୁଛି।
ତା କଥା ଶୁଣୁଥିବେ, ମୋ କଥା ଶୁଣିବେନି, ତା କଥା ଶୁଣିବେ ହେଲା। ସେ କେତେ କଥା କହୁଛି।
ମାମା କଥା ଶୁଣ।
ରହିଥା ବାବା, ବଦମାସ ହୁଅନି।
ପେପର ସବୁ ପକେଇବା, ଲେମ୍ବୁ ପକେଇବନି, ଲେମ୍ବୁ ଖାଲି ଚିପୁଡ଼ିବ।
ହଁ, ମୁଁ ଜାଣିଛି। ଦେଖ, ମତେ ସିଏ ଶିଖଉଛି।
ମୁଁ ବି ପକେଇବି।
ନା, ତମେ ହାତ ହୁଅନି, ମୁଁ ପକେଇବି।
ଲେମ୍ବୁ ଆଉ ଟିକେ ପିଆଜ, ଆଉ ହେଲା ଆମେ ନେଇଛୁ ଗାଜର ଗ୍ରେଟ୍, ଆଉ ହେଲା ଏଠି ଲେମ୍ବୁ ଖାଲି ଆମେ ଚିପୁଡ଼ି ଦମୁ। ଆଉ ନର ଆମର ଉପା ସୁଇଟ୍।
ଚୁଟି ବାଲା ଗାମୁଛା ମୁଁ କିଛି ନାହିଁ।
ଆଉ ଟିକେ।
ଚୁଟି ବାଲା ଗାମୁଛା ମୁଁ କିଛି ନାହିଁ। ଚୁଟି ସବୁ ହାତରେ ଡାକରା ମାରା ବାହାରିଲା।
ଆମର ହେଇଗଲା ଚୁରୁମୁରି ରେଡି। ଏବେ ଶୁଭ ଖାଉଛନ୍ତି। ବା, ବଢ଼ିଆ ଲାଗୁଛି ନା? ଦେଖିକି ଖାଅ, କଞ୍ଚା ଲଙ୍କା ଅଛି, ଖାଇଦବ। ଏଇ ଗ୍ରୀନ୍ ଗ୍ରୀନ୍। ମୋର ରାଗ ଲାଗୁଛି ତମକୁ? ଲଙ୍କା ଗୁଣ୍ଡ ପଡ଼ିଛି ବୋଲି ଅଳ୍ପ ପକେଇଛି ପରା, ତମେ ଖାଇବ ବୋଲି ଅଳ୍ପ ପକେଇଛି। କଞ୍ଚା ଲଙ୍କା ମୁଁ ସେଥିପାଇଁ କୁଚେଇ ନାହିଁ। ତମେ ଦେଖିକି ଖାଅ। କଞ୍ଚା ଲଙ୍କା ଯେଉଁ ଛୋଟ ଛୋଟ ନାହିଁ ନା, ଏଇ ସାଇଟିକି ନହେଲେ କାଢ଼ିଦିଅ, କାଢ଼ିଦେଇକି ଦେଖିକି ଖାଅ। ଦେଖନ୍ତୁ ଶୁଭକୁ କେତେ ରାଗ ଲାଗୁଛି। ଶୁଭ ସବୁ ଖାଇକି ଶେଷ କରିଦେଲ। ମା, ତମେ ସବୁ ଖାଇକି ଶେଷ କରିଦେଲ।
ମୁଁ ଯେ ସବୁ ଖାଇନି।
ଆଉ କିଏ ଖାଇଲା?
ବାବା ଖାଇଦେଲେ।
ବାବା ଖାଇଦେଲା? ନାଇଁ, ଦେଖ ସିଏ ଖାଉଛି। ଲଙ୍କା କେତେ କଡ଼ା ହେଇଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
Bye bye.
Good night. ଏଇଠି ଆମେ ଭିଡ଼ିଓ ଏଣ୍ଡ କରୁଛୁ। ଆମର ଆଜି ଏତିକି ଥିଲା ଭିଡ଼ିଓ।